ହାଏ ଫ୍ରେଣ୍ଡସ୍, ପବିତ୍ର ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ବି ନୂତନ ବର୍ଷ, ଯେଉଁଟାକି ଓଡ଼ିଆମାନଙ୍କର ନୂତନ ବର୍ଷ, ନୂଆ ବର୍ଷ ଯେଉଁଟାକି, ଆଉ ତା ସହିତ ବାବା ଆମ୍ବେଦକରଙ୍କର ଜନ୍ମଦିନ, ସେଥିରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଇଏ ତ ମୁଁ ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖାଦେଇଛି ଯେ ଆପଣ ଦେଖିପାରୁଥିବେ ମୋ ଘରେ, ଯେଉଁଟାକି ଆଜି ଆସି ପହଞ୍ଚିଥିଲି ହେବ କେରଳରୁ, ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚିଛି। ତ ଇଏ ହେଉଛି ମୋ ଘର, ଯେଉଁଟାକି ଏମିତି ରହିଛି। ଆମର ଏଇ ଯେଉଁ ଗାଡ଼ିଟା ଇଏ ରହିଛି, ତା ସହିତ ଇଏ ଘରର ଆମର ଏଇଟା ଗୋଟେ ରାସ୍ତା ପଡ଼ିଛି, ଯେଉଁଟାକି ଆମର ଏଠି ଗୋଟେ କିଛି ଗୁହାଳ ଘର ରହିଛି, ଗୋରୁମାନେ ରହୁଛନ୍ତି, ସେଇ ଗୁହାଳ ଘରର ରାସ୍ତା ସେଠି। ଆଉ ଇଏ ଯେଉଁଟା ରହିଛି, ଇଏ ଗୋଟେ ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଯେଉଁଟାକି ବାଉଁଶ ବୁଦା, ଯେଉଁଟାକି ବର୍ତ୍ତମାନ ତା'ର ଫୁଲ ଯେମିତି ଫୁଟିଯାଏ ସେମିତି ଲାଗୁଛି, ଫୁଟିଯାଉଛି, ଫୁଟିଯାଇଛି। ତା ସହିତ ଇଏ ଦେଖନ୍ତୁ ଆମର ରାସ୍ତା, ଯେଉଁଟାକି ପକ୍କା ରାସ୍ତାକୁ ଲାଗିଛି। ଆଉ ଇଏ ମୋ ଘରରେ, ଯେଉଁଟାକି ଆମ ଘରରେ, ଯେଉଁଟାକି ଏଠି ଧାନ ଯେତେବେଳେ ଚାଷ ହୁଏ, ଏଇ ଖଳାରେ ଆସି ଧାନ ଗୁଡ଼ିକ ଏଇ ଯେଉଁ ପତୁଳି ପକାଯାଏ, ଯେଉଁଟାକି ବେଙ୍ଗଳା ପକାଯାଏ। ଆଉ ସେଠି ଆମର ସେଟା ବାଥରୁମ୍ ରହିଛି। ତ ଆପଣମାନେ ଦେଖୁଥିବେ, କିନ୍ତୁ ବର୍ତ୍ତମାନର ଏଇ ସବୁଜିମା ମାନେ ଏତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ଯେଉଁ ସାଇଡ଼୍ ହେଇଛି, ଏ ସାଇଡ଼୍ଟା ଆମର ଆମ ଘର ଆଗରେ ସାମ୍ନାରେ ଯେଉଁ ସାଇଡ଼୍ଟା ରହିଛି, କେତେ ସୁନ୍ଦର ଲାଗୁଛି। ଏବଂ ଖରାର ବର୍ତ୍ତମାନ ଯେଉଁ ରହିଛି କିରଣଟା, ସୂର୍ଯ୍ୟ କିରଣ ରହିଛି, ତ ତାର କିରଣଟା ପଡ଼ୁଛି ବର୍ତ୍ତମାନ। ଆଉ ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାସ୍ତା ଏବଂ ଏଇ ଜାଗା ଗୁଡ଼ିକ ଭଲ ଲାଗୁଛି। ତ ଏଇ ଭିଡ଼ିଓ ବନେଇବାର ମୋର ଗୋଟେ କାରଣ ରହିଛି, ଯେଉଁଟାକି ଆପଣମାନଙ୍କୁ ଆଉ କିଛି ସମୟ ଭିତରେ ମୁଁ ଦେଖେଇବି ଯେ ଆପଣମାନେ ଜାଣିନଥିବେ ଯେ ଗାଁରେ, କୌଣସି ଗାଁରେ ଯେ ଲାଇବ୍ରେରୀ ଆପଣ ଅଛି ବୋଲି ତା ବିଷୟରେ ଆପଣ ଜାଣିନଥିବେ। ତେଣୁ ଆମର ଏଇ ଗାଁରେ ଗୋଟେ ଲାଇବ୍ରେରୀ ରହିଛି, ଯାହାକି ଏଠି ପିଲାମାନେ ସବୁ ପଢ଼ୁଛନ୍ତି। ଆଉ ମୁଁ ବି ବର୍ତ୍ତମାନ ଆସି ସେ ତାଙ୍କ ମାନଙ୍କ ମଧ୍ୟରେ ଯୋଗ ଦେଇଛି, ଯେ ପଢ଼ିବାର ବ୍ୟସ୍ତ ଟିକେ ରହିଛି, ତେଣୁ ସେଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓ ବି ବନେଇବାର ଅସମର୍ଥ ହେଉଛି। ଇଏ ଦେଖନ୍ତୁ, ଆମ ସେଇ ଘର ସାମ୍ନାରେ ଯେଉଁ ରହିଛି, ଏମିତି ରାସ୍ତା ପଡ଼ିଛି, ସେଇ ବର୍ତ୍ତମାନ ମୁଁ ବର୍ତ୍ତମାନ ଲାଇବ୍ରେରୀ ଅଭିମୁଖେ ଚାଲିଛି। ଆଉ ଆପଣଙ୍କୁ ଦେଖେଇବି ସେଠି ଲାଇବ୍ରେରୀର, ସେଠି ପିଲାମାନେ ସବୁ ଥିବେ, ପଢ଼ୁଥିବେ। ଯଦି ବର୍ତ୍ତମାନ ପଢ଼ୁନଥିବେ, ମୁଁ ଗଲେ ବି ତାଙ୍କ ସହିତ, ମାନେ ଯଦି ଏକୁଟିଆ ବି ପଢ଼ିବି, ପୁଣି କିଛି ସମୟ ପରେ ସେମାନେ ଆସିବେ। ଆଉ ଇଏ ଦେଖନ୍ତୁ, ଇଏ ଘରର ସାମ୍ନା, ଏଇ ରାସ୍ତାଟା ଲାଗିଛି ଆସି ଯେଉଁଠିକି ଆମର ସେ ଯେଉଁ ପକ୍କା ରାସ୍ତା ଅଛି ସେଠି ଲାଗିଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଚାଷ ହୋଇନାହିଁ, ଜମି ବର୍ତ୍ତମାନ ଏମିତି ପଡ଼ିଛି। ଆଉ ଆଜିର ସେଇ ଦିନରେ ପଣା ସଂକ୍ରାନ୍ତିର ଯେଉଁ ପଣା ଆଜି ସେଇ ଲାଇବ୍ରେରୀରେ ହୋଇଥିଲା, ତାକୁ ଆମେ ଖାଇଥିଲୁ, ଉପଭୋଗ କରିଥିଲୁ, ବହୁତ ପିଲା ଥିଲେ। ଏଇଠି ଏଇ ଯେଉଁ ପାଖରେ ଗୋଟେ ହରିଆଟ ଅଛି, ଯେଉଁଟାକି ଆମର ଏଠି ବର୍ତ୍ତମାନ ଯାତ୍ରା ପାଇଁ ବହୁତ ବ୍ୟସ୍ତ ରହିଛନ୍ତି, ପିଲାମାନେ ସବୁ ବ୍ୟସ୍ତ ରହିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଗଡ଼ିଆ ଅଛି ତା ପାଖରେ। ଦେଖନ୍ତୁ, ଏଇଟା ହରିଆଟ, ସେଠି ବ୍ୟାନର ମରା ହେଇଛି। ଇଏ ସେଇ ଲାଇବ୍ରେରୀକୁ ଯିବା ରାସ୍ତା, ଏଇଠୁ ସିଧା ରାସ୍ତା ପଡ଼ିଛି। ତ ଇଏ ହେଉଛି ଏପଟରେ ନଈ ପଠା ଅଛି। ଏଇ ନଈ ପଠା ପାଖରେ ଆମେ ସବୁବେଳେ, ସେ ବଣ ଅଛି, ଯେ ବଣକୁ ଆମେ ଏଇ ନଈ ପଠା ବାଟେ ଦେଇ ଯାଏ। ଆଉ ସେଠି ସବୁ ବଇଁଚ କୋଳି ଯେଉଁ ହୋଇଥାଏ ତାକୁ ଖାଇବା ପାଇଁ ଯାଏ। ତା ସହିତ ଏଠି ଆମ୍ବ ବି ଖାଇବାକୁ ଯେଉଁ ବ୍ୟବସ୍ଥା ରହିଥିଲା। ତ ଛୋଟ ଛୋଟ ପିଲାବେଳେ ଆମେ ସେତେବେଳେ ଆମେ ଏଠି ଯାଇଥିଲୁ। ଆଉ ଇଏ ହେଉଛି ସେଇ ଲାଇବ୍ରେରୀ ଯେଉଁ ଆସିକି ପହଞ୍ଚି ଯାଇଛେ ବର୍ତ୍ତମାନ। ଏଇଟା ହେଉଛି ସେଇ ଲାଇବ୍ରେରୀ, ଯେଉଁଟାକି ଆମେ ସବୁ ପାଠ ପଢ଼ିବା ପାଇଁ ଏଇଠି ସବୁ ବସୁଛେ। ଦେଖନ୍ତୁ ଆପଣମାନେ, ଇଏ ହେଉଛି ଅମର ଜ୍ୟୋତି ଲାଇବ୍ରେରୀ, ଯେଉଁଟାକି ଆମର ସବୁ ଏଠି ଯେତିକି ଆମର ପୂର୍ବ ଯେ ପିଢ଼ିମାନେ ଯେଉଁମାନେ ରହିଛନ୍ତି, ଯେ ଆମର ସବୁ ଦାଦା ଅଛନ୍ତି, ମାମୁଁ ଅଛନ୍ତି, ସେମାନେ ସବୁ ବନେଇଛନ୍ତି ଏଠି। ସେମାନଙ୍କର ପରିଶ୍ରମରେ ଇଏ ସବୁ ହୋଇପାରିଛି। ତା ସହିତ ଏଠି ବହୁତ ପିଲାମାନଙ୍କର, ଯେଉଁ ମେମ୍ବରମାନଙ୍କର, ସେମାନଙ୍କର ଅବଦାନ ରହିଛି। ଆଉ ଇଏ ବର୍ତ୍ତମାନ ବନ୍ଦ ରହିଛି, ତ ଚାବି ମୁଁ ଆଣିବି ଆଉ ଖୋଲି ଏଠି ଦେଖେଇବି ଆପଣମାନଙ୍କୁ। ତ ଏଇ ଲାଇବ୍ରେରୀଟି ଯେଉଁ ଅମରଜ୍ୟୋତି ଲାଇବ୍ରେରୀ, ଯାହାକି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସମୟରେ ଏଇଟା ଗୋଟେ ତିଆରି ହେଇଥିଲା। ଅବଦାନ ଯେମିତି ରହିଥିଲା, ରାଶି ଯେଉଁ ଅଟକଳ ରାଶି ଥିଲା ଲକ୍ଷେ ଟଙ୍କା। ଆଉ ଏଇଟା ହେଉଛି ପଣପଣା ଯେଉଁ ରହିଛି, ସରସ୍ୱତୀଆ ଗ୍ରାମରେ ଏଇଟା ରହିଛି। ତ ଏଠି ମାନେ ଏତେ ସୁନ୍ଦର ଲାଗେ ପରିବେଶଟା। ଏଠି ପୁରା ଫାଙ୍କା ଏରିଆଟା ଦେଖନ୍ତୁ ଆପଣମାନେ। ଇଏ ଫାଙ୍କା ଏରିଆ, ଏଠି ବସି ପଢ଼ିବା ପାଇଁ ବି ଆନନ୍ଦ ଲାଗୁଛି ଏବଂ ପ୍ରାକୃତିକ ପବନର ମନଲୋଭା ପବନ ଯେଉଁ ଦେଉଛି, ସେଥିରେ ବି ବସିବା ପାଇଁ ମାନେ ଏତେ ମାନେ ପଢ଼ିବା ପାଇଁ ବି ଏତେ ମାନେ ଆପଣ ଯଦି ପଢ଼ିବେ ବି ଭଲ ଲାଗିବ। ତା ସହିତ ଆପଣ ବସନ୍ତୁ କିଛି ସମୟ ପାଇଁ ଆସି, ମନ ସ୍ଥିର ରହିବ। ଗାଁର ଲାଇବ୍ରେରୀ ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଶୁଣିକି ବି ଆପଣମାନଙ୍କୁ ଗୋଟେ କେମିତି ଲାଗୁଥିବ, ଗାଁରେ ବି ଏମିତି ଲାଇବ୍ରେରୀ ଅଛି। ଯେଉଁଠି ମୁଁ ଯାଏ, ସେଠି ମାନେ ଲୋକମାନଙ୍କୁ କୁହେ ଯେ ଲାଇବ୍ରେରୀ ବିଷୟରେ, ସେମାନେ କୁହନ୍ତି ଆପଣମାନଙ୍କ ଗାଁରେ ବି ଲାଇବ୍ରେରୀ ଅଛି। ତ ସେମାନେ ବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତେଣୁ ଆପଣମାନେ ବି ଦେଖୁଥିବେ, ଇଏ ଲାଇବ୍ରେରୀ ବର୍ତ୍ତମାନ ପାଇଁ ବନ୍ଦ ରହିଛି। ବର୍ତ୍ତମାନ ପିଲାମାନେ ଆସିବେ, ମୁଁ ନହେଲେ ଚାବି ନେଇକି ଆସିବି, ଆପଣମାନଙ୍କୁ ଦେଖିବି ଏଠି କେମିତି ବହି ସବୁ ରହିଛି। ଆଉ ଏଠି ଆମର ଗାଁରେ ଏତେ ସୁନ୍ଦର ମାନେ ପରିବେଶ ଲାଗେ, ଏତେ ସୁନ୍ଦର ଲାଗୁଛି, ଯେମିତି ଆମେ କେରଳରେ ବି ରହିଲେ ବି ଏମିତି ଭଲ ଲାଗୁନଥିଲା। କାରଣ ଗାଁର ପରିବେଶ ଏତେ ସୁନ୍ଦର ଲାଗେ। ଆପଣମାନେ ଯେତିକି ବି ଯେମିତି ଯେତିକି ରହିଛନ୍ତି, ସେମାନେ ବି ଗାଁରୁ ପ୍ରଥମେ ସୃଷ୍ଟି, ତାପରେ ଯେଉଁଠି ସେମାନେ ଟାଉନରେ ରହିଛନ୍ତି କି। ତେଣୁ ଗାଁର ପରିବେଶ ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ସେଇ ଲାଇବ୍ରେରୀ ଆଗରେ ସମ୍ମୁଖ ଭାଗରେ ଇଏ ଗୋଟେ ପୋଖରୀ ରହିଛି। ଆଉ ସେଇ ଲାଇବ୍ରେରୀର ଟିକେ ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କିଛି ବାଟରେ ସେଇଟା ହେଉଛି ଗୋଟେ ପୋଲ ରହିଛି। ସେଇଟା ନଈ ଗୋଟେ ଯାଇଛି, ସେ ନଈର ପୋଲ ସବୁ ରହିଛି ଏଇଠି। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି ସେଇ ପୋଲ, ନଈ ଅଛି ଯେଉଁ ଦେଖେଇବି। ଆମ୍ଭେ ଏବେ ନଈ ଆଡ଼କୁ ଚାଲୁଛୁ। ଏ ଯେଉଁ ନଈ ଅଛି, ଏଇ ନଈ ଗୁଡ଼ିକ ଯେଉଁ ବର୍ଷା ହୁଏ ସେତେବେଳେ ଏଇ ନଈ ଯେଉଁ ଅଛି, ନଈର ପାଖରେ ବହୁତ ପାଣି ହୋଇଯାଏ। ତେଣୁ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ନଈ, ଏଠି ଆଦିବାସୀମାନେ ରହୁଛନ୍ତି, ଯେ କି ସେମାନେ ଏଠି ଘର କରି ରହିଛନ୍ତି। ଆଉ ଏଇ ନଈ ଗୁଡ଼ିକ ରହିଛି, ଦେଖନ୍ତୁ। ଇଏ ଦେଖନ୍ତୁ, ଏଇଟା ପୋଲ, ତା ସହିତ ଏଇ ନଈଟି ରହିଛି ଆଜି ପର୍ଯ୍ୟନ୍ତ। ଆମେ ଯେତେବେଳେ ବି ଯେତେବେଳେ କ୍ଲାସ୍ରେ ପଢ଼ୁଥିଲୁ, ଯେତେବେଳେ ଏଠୁ ଏଇ ନଈ ଯେତେବେଳେ ନଥିଲା, ଏଇ ପୋଲଟା ନଥିଲା, ଏଇ ନଈ ଥିଲା ଯେତେବେଳେ, ମାନେ ଏଇ ପୋଲରେ ଆମେ ଚଢ଼ି ଯାଉଥିଲୁ। ଏଠି ପୋଲ, ଏଇ ପୋଲ ନଥିଲା, କେବଳ ବାଉଁଶ ପୋଲ ଥିଲା। ସେ ବାଉଁଶ ପୋଲ ଚଢ଼ି ଯାଉଥିଲେ। ଆଉ ଏପଟ ସାଇଡ଼୍ର କିଛି ଗଛ ରହିଛି, ବୃକ୍ଷରୋପଣ କରାହେଇଥିଲା, ଯାହାକି ଗଡ଼ିଗଲାଣି, ମାନେ ଅତଡ଼ା ଖାଇଗଲାଣି ଯେଉଁଟା କୁହନ୍ତି। ବର୍ତ୍ତମାନ ଏଇ ଗ୍ରୀଷ୍ମ ଋତୁ ଯେହେତୁ, ସେହେତୁ ଏଠି ପାଣି ବି ନାହିଁ ଆଉ ବର୍ଷା ବି ହେଉନାହିଁ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏଇ ନଈର ଗଭୀରତା ବି ରହିଥିଲା, ଏବେ ପୋତିଗଲାଣି। ଏବେ ଆମର ଲାଇବ୍ରେରୀଟା ଖୋଲି ଦେଇଛେ, ଖୋଲି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ତା ଭିତରକୁ ପ୍ରବେଶ କରିବା ଆଉ ଆପଣମାନେ ଦେଖିବେ ଏଠି କେମିତି କ'ଣ ବହିର ସବୁ ରହିଛି, ବହି ରହିଛି। ଆଉ ଯିଏକି ବହୁତ ପ୍ରଚେଷ୍ଟା ଫଳରେ ଯେ ଆମର ଯେତିକି ରହିଛନ୍ତି ଯେ ଯୁବପିଢ଼ିମାନେ, ସେମାନେ ତାଙ୍କର ବହୁତ ପ୍ରଚେଷ୍ଟା ଆଉ ଇଏ ଯେଉଁ ପରିଶ୍ରମ ଫଳରେ ଏଇ ଲାଇବ୍ରେରୀଟି ଗଢ଼ି ଉଠିଛି। ଆଉ ଆପଣମାନଙ୍କୁ କେମିତି ଲାଗିବ, ଆପଣ ଏଇ ମତାମତ ରଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ଆପଣମାନଙ୍କୁ, ସେୟାର କରିବେ ଆପଣ ଆଉ ସବସ୍କ୍ରାଇବ୍ କରିବେ। ତେଣୁ ସେ ବିଷୟରେ ଆପଣ ପଛରେ ସେଇଟା ଚିନ୍ତା କରନ୍ତୁ, କିନ୍ତୁ ଆମେ ଦେଖିବା ବର୍ତ୍ତମାନ ଆମେ କେମିତି ଆମେ ସେଇ ଲାଇବ୍ରେରୀଟିକୁ ଦେଖିବା। ହେଲା, ଠିକ୍ ଅଛି। ଆମେ ବର୍ତ୍ତମାନ ଏଣ୍ଟର କରୁଛୁ। ଇଏ ହେଉଛନ୍ତି ପ୍ରଥମେ ଏଇଟା ଲାଇବ୍ରେରୀର ଦୁଇଟି କକ୍ଷ ରଖାହେଇଛି। ପ୍ରଥମେ ଏଇ କକ୍ଷଟି ରଖାହେଇଛି କେବଳ। ବର୍ତ୍ତମାନ ଏଠି କିଛି ବ୍ୟବସ୍ଥା ମଧ୍ୟ, ମାନେ ଯେମିତି ଲାଇବ୍ରେରୀ ବହି ପାଇଁ କିଛି ଷ୍ଟାଣ୍ଡ କରାଯାଇ ନାହିଁ, କିନ୍ତୁ ପିଲାମାନେ ଯେହେତୁ ପଢ଼ୁଛନ୍ତି ସେଠି ଏଠି ଗୋଟେ ଟେବୁଲ୍ କରାହେଇଛି। ଏଇ ଟେବୁଲ୍ ଉପରେ କିଛି ବହି ରଖାହେଇଛି। ଏ ଦେଖନ୍ତୁ, କମ୍ପିଟେଟିଭ୍ ବହି ବି ରହିଛି ଆଉ ତା ସହିତ ଏଠି ବିଭିନ୍ନ ପ୍ରକାର ବହି ରହିଛି। ଇଏ ଆମେ ଯେଉଁ ପଢ଼ୁଛେ ଆସିକି, ତ ସେଥିରେ ଏଇ ବହି ଗୁଡ଼ିକ ରହିଛି। ଇଏ ସେଇ ଦ୍ୱିତୀୟ କକ୍ଷଟି, ଯେଉଁଟାକି ଦ୍ୱିତୀୟ ରୁମ୍ ରହିଛି, ଯେଉଁଟାକି ଏଠି ପିଲାମାନେ ଦେଖନ୍ତୁ, ଏଇଠି ଆସି ସେମାନେ ପାଠ ପଢ଼ାପଢ଼ି କରୁଛନ୍ତି।
ତ କରିବା ଭିତରେ ସେମାନେ ଏଇ ବହି ସବୁ ରଖିଛନ୍ତି। ସମସ୍ତଙ୍କର ଜଣ ଜଣଙ୍କ ନାମ ରଖାହେଇଛି। ସେମାନେ ଆସିକି ଏଠି ତାଙ୍କ ନିଜ ନିଜ ବହି ରଖିଛନ୍ତି, ସେମାନେ ସବୁ ପଢ଼ୁଛନ୍ତି ଏଠି ଦେଖନ୍ତୁ। ଆଉ ତା ସହିତ ଇଏ ବି ଦେଖନ୍ତୁ, ଏଠି ବି କିଛି ବହି ରହିଛି। ତା ସହିତ କିଛି ପିଲାମାନେ ବି ଏଠି ଆସିକି ଯେଉଁଟାକି ଏକ୍ସରସାଇଜ କରୁଛନ୍ତି। ଏ ଦେଖନ୍ତୁ, ଫ୍ୟାନ୍ ରହିଛି। ପ୍ରକୃତରେ ବହି ଥାକ ଯେଉଁଟା ଦେଖୁଛନ୍ତି, ଆମର ବର୍ତ୍ତମାନ ଯେଉଁ ରହିନାହିଁ, ଷ୍ଟାଣ୍ଡ ମିଳୁନାହିଁ, ସେଥିପାଇଁ ବହି ଥାକ ଗୁଡ଼ିକ ଦେଖନ୍ତୁ। ତ ଆପଣମାନଙ୍କୁ ଏଇ ବହି ଦେଖୁଛନ୍ତି, ଏଇ ବହି ଗୁଡ଼ିକ ରହିଛି ଏଠି। ଆଉ ତା ସହିତ ବହୁତ ବହି ବି ଏମିତି ରହିଛି। ଇଏ ତ ମାତ୍ର 2-4 ଖଣ୍ଡ ବହି। ଆଉ ଏଇ ଯେଉଁ ବହି ଗୁଡ଼ିକ ରଖିବା ପାଇଁ ଷ୍ଟାଣ୍ଡ ଗୁଡ଼ିକ ନାହିଁ। ତେଣୁ ଯେହେତୁ କିଛି ଫଣ୍ଡର ଆବଶ୍ୟକତା ରହିଛି, ତେଣୁ ସେଥିପାଇଁ ଷ୍ଟାଣ୍ଡ ଗୁଡ଼ିକ ନାହିଁ। ତେଣୁ ଏହା ବ୍ୟବସ୍ଥା ବି ଚାଲିଛି। ତେଣୁ ସମସ୍ତେ ମାନେ ଆମର ଯେତିକି ରହିଛନ୍ତି ଯେଉଁ ମେମ୍ବର ସବୁ, ସେମାନେ ବି ଲାଗିଛନ୍ତି। ଆଉ କିଛି ବର୍ଷ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ ଗୋଟେ ଲାଇବ୍ରେରୀର ମାନେ ଯେମିତି ପୂର୍ଣ୍ଣ ରୂପେ ଲାଇବ୍ରେରୀ ଭାବରେ ଆଖ୍ୟା ପାଇବ। ତେଣୁ ଆପଣ ଦେଖୁଥିବେ, ଏତିକି ବହି ରହିଛି, ବହୁତ ବହି ରହିଛି ଆ ଭିତରେ। ଇଏ ଆପଣଙ୍କୁ ଭିଡ଼ିଓରେ କମ୍ ଦେଖାହେଉଛି, ତା ପଛକୁ ପଛ ଆହୁରି ବହି ରହିଛି। ଇଏ ସେଇ ରୁମ୍, ଇଏ ଲାଇବ୍ରେରୀର ଇଏ ଯେଉଁ ଗୋଟେ ଡୋର୍ ରହିଛି। ଆଉ ଇଏ ଦେଖନ୍ତୁ, ତାର ଭିତର ପଟର ରହିଛି ସବୁ ଦୃଶ୍ୟ ଦେଖନ୍ତୁ। ଆଉ ଇଏ ଅନ୍ୟ ପାଖରେ ଯେଉଁଟାକି ଝରକା ରହିଛି, ଏଠି ମାନେ ବାୟୁ ଚଳାଚଳ କରିବା ପାଇଁ ଏବଂ ଆଲୋକର ଚଳାଚଳ ପାଇଁ ଏପଟକୁ ରହିଛି, ବ୍ୟବସ୍ଥା ରହିଛି। ଆଉ ଇଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗା ଗୁଡ଼ିକ ଦେଖିବା ପାଇଁ। ଗଛ ବି ରହିଛି, ତା ସହିତ ମାନେ ଗଛର ଏଇ ଯେଉଁ ସବୁଜ ବର୍ଣ୍ଣାନୀ ରହିଛି। ଆଉ ଏଠି ଦେଖନ୍ତୁ, ଆମର ପ୍ରଥମେ ଆସି ଯେତେବେଳେ ସନ୍ଧ୍ୟାବେଳେ ବା ଭଗବାନଙ୍କୁ ଡାକିବା ପାଇଁ ପ୍ରଭୁ ଶ୍ରୀ ଗଣେଶାୟ ନମଃ, ଯେ ଗଣେଶ ସ୍ୱାମୀ ରହିଛନ୍ତି।